ଆମେ ଘରୁ ବାହାରି କରି ଏଇଟା ଯାଉଛୁ ଆମର୍ ଇବ୍ ନଦୀ ବରଘାଟ। ଆଜି କାର୍ତିକ ପୂର୍ଣ୍ଣିମା ଏ ଆଉ ଆଜିର ଦିନ ସବୁ ଆସନ୍ ସକାଳୁ। ଏଇଟା ଆମକେ ଟିକେ ଟାଇମ୍ ହେଇଗଲା, ଫିର୍ ବି 5 ବଜେ ବାହାରିଛୁ ଆଉ ବାଇକ୍ ଥି ଯିମୁ ଏଇଟା। ଯାତ୍ରା ହେଲା ବାଗିର୍ ପୁରା ଭିଡ଼ ଅଛନ୍, ଗାଡ଼ି ବହୁତ ଜାମ୍ ହେ, ହେଥିଲାଗି ବି ଟାଇମ୍ ହେଇଗଲା ଆମକୁ।
ମେଲା ଏ, ଯାତ୍ରା ଏ। ଦେଖ ରେ। ଲଗା କେନେ ଚାହା ଦୁକାନ ଅଛେ ଦେ। ଚାହା ପିମା ଯିମା। ହଁ? ଚଲ। ଆ ଇନେ ବି ଅଛେ କେନ୍ ଯେ। ଇନେ ପିଇଥିଲା କେନ୍ ସେଦିନ। ଇନେ ପିମା। କା ଦେବ ହେ? ରାଇଡର।
ଭିଡିଓ ନି ବନେଇ, ତୁଇ ଦେଖା ବୋଲସୁ। ହଁ।
ବେଡ଼ାଟେ ବନାଉଛି। ଚାହା ଦିଅ ତ।
ଥଣ୍ଡା ବହୁତ ଲାଗୁଛେ, ହେଥିଲାଗି ପହେଲା ଆମେ ବରଘାଟ ମନ୍ଦିର ଗଲୁ ଚାହା ପିଇବାର୍ ଲାଗି। ଚାହା ପିଇ ସାରିଲା ପରେ ଆମେ ନଦୀକେ ଯିମୁ, ଡଙ୍ଗା ଓହ୍ଲାମୁ, ଗାଧମୁ।
ହଁ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଏ ନଦୀ ଭିତରକେ। ଭିଡ଼ ବହୁତ ଅଛନ୍ ଆଉ ଆମେ ଟିକେ ଘରୁ ବାହାରିଲୁ ଲେଟ୍ ଥି, 5 ବଜେ ଆଡ଼େ ଘରୁ ବାହାରିଛୁ। ସେଥିର୍ଲାଗି ଗାଡ଼ି ବି ବହୁତ ଜାମ୍ ଥିଲା, ଲେଟ୍ ଥି ପହଞ୍ଚିଲୁ ଆମେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଦ୍ୱାରା ଜଣାବ।
ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜି ଆମର କାର୍ତିକ ପୁର୍ଣିମା ଆଉ ଆମେ ଏଇଟା ଡଙ୍ଗା ଭସେଇ ଆଇଛୁ ଆମର୍ ବରଘାଟ ନଦୀ, ଇବ୍ ନଦୀ ଆମର୍ ଘରନୁ। ଆଉ ନୂଆ ଗାଧୁତାଲି ଆମେ ଗାଧମୁ ଏଛେନ୍।
ପୂଜା ସରିଗଲାନ ଆଉ ଏଛେନ୍ ଡଙ୍ଗା ଓହ୍ଲଉଛେଁ। ଡଙ୍ଗା ଓହ୍ଲେଇ ସାରିଲା ପରେ ଗାଧି ଗୁଧା କରି ଘର୍ ପଲାମୁ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନି ଭୁଲବ, ସବସ୍କ୍ରାଇବ୍ କରିଦେବ।